Good morning. ଏବେ ଟାଇମ୍ ହେଇଯାଇଛି 11:30, ସକାଳ 11:30। ତ ମୁଁ ଏବେ ପୋଇ, ଆଳୁ ଆଉ କଖାରୁକୁ ସୋରିଷ ବଟା ଦେଇକି କରିବି ବୋଲି ଭାବିଥିଲି ରାଇ। ତ ସେଥିପାଇଁ ମୁଁ ଏଠି ପରିବା ଗୁଡ଼ାକ ସବୁ କାଟି ନେଇଛି, ବଡ଼ ବଡ଼ ସାଇଜ୍ରେ ବି କାଟିଛି। ତାପରେ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମୁଁ ପକାଇ ଦେଉଛି ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ସେଇଟା ଦେଖନ୍ତୁ, ଏବେ ସୋରିଷ ପୁରା ଚଟକୁଛି। ସୋରିଷ ଫୁଟିବା ଭିତରେ ମୁଁ ଏଠି ପିଆଜ ଗୁଡ଼ାକ ଆଡ଼୍ କରିଦେଇଛି। ଅଳ୍ପ ପିଆଜ ନେଇଛି, ପିଆଜ ନ ପକାଇଲେ ବି ଚଳିବ, କିନ୍ତୁ ପିଆଜ ପକାଇଲେ ତା'ର ଟେଷ୍ଟଟା ଟିକେ ଜାଣିପାରୁଥିବେ ତ, ଟିକେ ଅଲଗା ଆସିବ ତା'ର ଟେଷ୍ଟ। ପୋଇ ଆଳୁକୁ ଆମେ ଏଇଠି ଭାଜିବା। ପୋଇଟା ଟିକେ ଲାଳୁଆ ହେଇଥାଏ, ତ ସେଥିପାଇଁ ତା'ର ଲାଳ ଅଂଶ ଯିବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭାଜିବା ପ୍ରଥମେ। ତାପରେ ଯାହା ଗୁଣ୍ଡ ମସଲା ଆପଣ ଆଡ଼୍ କରିବା କଥା କରିବେ। ପ୍ରଥମେ କିନ୍ତୁ ପୋଇକୁ ଭଲସେ ତେଲରେ ଭାଜିବେ, ଯେମିତିକି ମୁଁ ଏବେ ଭାଜୁଛି। ତ ସବୁଆଡ଼େ ଇକ୍ୱାଲି ତେଲ ସ୍ପ୍ରେଡ଼୍ ହେଇସାରିଲା ପରେ, ପୋଇରେ, ଆଳୁରେ, କଖାରୁରେ ସବୁରେ ତେଲ ମିଶାଇଲା ପରେ ମୁଁ ଏଠି ଆଡ଼୍ କରିଦେଉଛି ସବୁଯାକ ଶୁଖା ଗୁଣ୍ଡ, ଯେଉଁଟାକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ଆମେ ଏବେ ସେଇ ସବୁକୁ ପକାଇଦେବା ଆଉ ଭଲସେ ଭଲ ଭାବରେ ତାକୁ ଗୋଳେଇବା, ଯେପର୍ଯ୍ୟନ୍ତ ଆମର ସବୁ ପରିବାରେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଭଲସେ ନ ମିଶିଛି। ତ ମିଶିଗଲା ପରେ ଆମେ ଏହାକୁ ଭାଜି ହେବା ପାଇଁ କିଛି ସମୟ ଖୋଲାରେ ବସେଇଦେବା, ଯେମିତିକି ଏଇଟା ତଳପଟୁ ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିବ। ତ ତା ଭିତରେ ମୋ ମସଲା ପେଷ୍ଟ, ସୋରିଷ ମସଲା ପେଷ୍ଟ ମଧ୍ୟ ରେଡ଼ି ହେଇସାରିଛି। ତା ଏବେ ହେଉଛି, ଏବେ ତ ଦେଖନ୍ତୁ ଭାଜି ମୁଁ କେମିତି ଭାଜିଛି ଏଇଟା। ତଳପଟୁ ଏଇଠି ଦେଖନ୍ତୁ, ଟିକେ ଟିକେ ରେଡ଼୍ ହେଇ ଆସିଛି ଆଳୁ ଆଉ କଖାରୁ। ପୋଇଟା ସେମିତି ହିଁ ରହିବ। ତ ଏ ଭିତରେ ମୁଁ ମସଲା ରେଡ଼ି କରିଦେଇଥିଲି। ଏବେ ମୁଁ ଏଇ ମସଲାକୁ ତରକାରୀରେ ଆଡ଼୍ କରିସାରିଛି। ତରକାରୀରେ ଆଡ଼୍ କରିସାରିବା ପରେ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ କିଛି ପାଣି ଧୋଇକି ନେଇ ନେଇଛି। ଆଉ ଏଇଠି ମୁଁ 2ଟା ଟମାଟୋ ଛୋଟ ଛୋଟ ରଖିଥିଲି, ତ ସେ ଟମାଟୋକୁ ମୁଁ ଏବେ ଆଡ଼୍ କରିକି, ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ପାଣି ଦେଇକି ସେଇଟାକୁ ଭଲସେ ଫୁଟେଇ ନେଇଥିଲି। ତ ଏବେ ଦେଖନ୍ତୁ, ପାଣି ମରିକି ଆଉ ଏତିକି ପାଣି ଅଛି, ସେଇଟା ବି ଆଉ ଟିକେ ବସିଯିବ। ପରିବା ଗୁଡ଼ାକ ଆଉ ଟିକେ ପାଣି ଟାଣି ନେବ। ତ ଆପଣ ଚାହିଁଲେ ବଡ଼ି ବି ଆଡ଼୍ କରିପାରିବେ। ମୋର ଏଇଠି ତରକାରୀ ପୁରା ରେଡ଼ି। ଏଇଠି ଦେଖନ୍ତୁ, ଡାଲିରେ ଆଳୁ ଆଉ ଭଣ୍ଡା ପଡ଼ିକି ସିଝି ଯାଇଛି। ଝିଅର ସିଝା ମୁଁ କାଢ଼ି ଦେଇଛି, ଭଣ୍ଡା ଆଉ ଡାଲିର ସିଝା। ଆଳୁକୁ ବି କାଢ଼ି ନେଇଛି। ତାପରେ ଆମେ ଏବେ ସାଧାରେ ଆଳୁକୁ ଚକଟିବା। ତ ତା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଲୁଣ ନେଇଛି, ଲଙ୍କା 2ଟା ପୋଡ଼ିକି ନେଇଛି, ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଏବେ ମୁଁ ରସୁଣର 4ଟା କୋଲା ରଖିଛି, ତ ତାକୁ ମୁଁ ଏବେ ଛେଚି ନେବି। ଆଉ ସେଇ ସବୁ ସୋରିଷ ତେଲ ଲୁଣରେ ତାକୁ ଭଲସେ ଚକଟି ନେବି। ଲଙ୍କା ସହିତ ମୁଁ ତାକୁ ଭଲସେ ଚକଟି ନେବି। ଆଳୁର ଚୋପା ଛଡ଼େଇକି ତାକୁ ଦର ଦର ଚକଟା କରିଦେଇଥିଲି। ତ ଦେଖନ୍ତୁ, ଏବେ ସୋରିଷ ତେଲ, ରସୁଣ ଆଉ ଶୁଖିଲା ଲଙ୍କାର ଫ୍ଲେଭରଟା ଆସିବ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଏଇଠି ବନଉଛି ଯେଉଁଟାକି ଡାଲିର ଛୁଙ୍କ ଦେଉଛି। ଛୁଙ୍କ ଦେବା ପାଇଁ ମୁଁ ଏଇଠି ସୋରିଷ ଆଉ ଶୁଖିଲା 2ଟା ଲଙ୍କାକୁ ରଖିଛି। ଏଇଠି ପିଆଜ ଆଉ ଭୃସୁଙ୍ଗ ପତ୍ର ଆଉ ଗୋଟେ ଛୋଟ ଟମାଟୋ ନେଇଛି। ଯେହେତୁ ମୋର କମ୍ ଆମାଉଣ୍ଟର ଡାଲି, ତ ସେଥିପାଇଁ ମୁଁ ଏଇଠି କମ୍ ଆମାଉଣ୍ଟର ନେଇଛି ଟମାଟୋ। ତ ପିଆଜ ଆଉ ଭୃସଙ୍ଗ ପତ୍ର ଏଇଠି ଜାରି ହେଇଗଲାଣି। ଏଇଠି ଟମାଟୋକୁ ଆଡ଼୍ କରିଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ମିଡ଼ିୟମ୍ ରଖିଦେଇଛି। ଟମାଟୋ ଭଲସେ ସିଝି ସାରିଲା ପରେ ମୁଁ ଏଠି ଡାଲି ଯାହା ରଖିଥିଲି ସବୁକୁ ଆଡ଼୍ କରିଦେଇ ତା ଦେହରେ ଅଳ୍ପ ପାଣି ଦେଇଦେଇଛି। ତ ଡାଲି ଏଇଠି ପ୍ରସ୍ତୁତ ମୋର। ତ ଏଇଠି ଝିଅ କ'ଣ ନାଟକ କରୁଛି ଦେଖନ୍ତୁ ଟିକେ।
କ'ଣ ଧରିଛୁ ହାତରେ ଟିକେ ଦେଖେଇଦେଲୁ, ଚକି ଦେଖେଇଦେଲୁ। ଚକି ଆ ଆ ଆ। ଚକି ଧରିଛି। ତ କଳା କୁଆଡ଼େ ଗଲା ଧନ? ଓ ଦେଖା ଦେଖା, ମତେ ଟିକେ ତ କଳା ଟିକେ ଦେଖେଇ ଦେ। ଓହୋ, ତ ମୁଣ୍ଡରୁ କୁଆଡ଼େ ଗଲା? ତୋ ଦେହ ଭଲ ନାହିଁ? ଟିକେ ନାଚିଦେଲୁ, ଟିକେ ନାଚିଦେଲୁ। ଅଣ୍ଟା ହଲେଇ ଦେ, ଅଣ୍ଟା ହଲେଇ ନାଚିଦେଲୁ। ଏମିତି ନୁହଁ, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ଅଣ୍ଟା ହଲେଇକି ନାଚ, ଅଣ୍ଟା ହଲେଇକି ନାଚୁନୁ। ଆଉ ଧନ, ଝିଟି ପିଟି କୋଉଠି କହିଦେଲୁ, କୋଉଠି?
Good evening. ଏବେ ମୁଁ ଆଳୁ ଭଜା ବନାଉଛି। ତ ତା ପାଇଁ ମୁଁ ଏଠି ଆଳୁ କାଟିକି ଯୋଗାଡ଼ି ସାରିଲିଣି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିଗଲା, ଶୁଖିଲା ଲଙ୍କା ବି ପଡ଼ିଛି, ସୋରିଷ ପଡ଼ିଛି। ଏଇଠି ପରଟା ସେକିବା, ତ ତା ପାଇଁ ମୁଁ ଏଇଠି ସୋରିଷ ତେଲ ବି ନେଇଛି। ସୋରିଷ ତେଲରେ ପରଟା ସେକିଲେ ଥଣ୍ଡା, ଦେହ ହାତ ମଜରା ଏସବୁ ଟିକେ କମିଯାଏ। ପୋଷ୍ଟପାର୍ଟମ୍ ପ୍ରେଗନେନ୍ସିରେ ବି ୟୁଜ୍ କରନ୍ତି ସୋରିଷ ତେଲ, ଭାତରେ ବି। ତ ଏଇଠି ଦେଖନ୍ତୁ, ପରଟା ପୁରା ସେକା ଚାଲିଛି ଆଉ ଆଳୁ ଭଜା ବି ଏପଟେ ବସିଛି। ତ ପରଟା ଦୁଇ ପଟ ସାଇଡ଼୍ ଭଲ ବି ଫୁଲୁଛି ଆଉ ବଢ଼ିଆ ପରଟା ବି ଭଲ ସଫ୍ଟ ବନେଇଥିଲା।
ତ ଏବେ ଭଜା ଏଇଠି ଦେଖନ୍ତୁ ହେଇଗଲାଣି। ଏବେ ଆମେ ଖାଇବା ଆଳୁ ପରଟା ଆଉ ଆଳୁ ଭଜା। ତ ପରଟା ଆଳୁ ଭଜା ବହୁତ କେତେ ଟେଷ୍ଟି ଦେଖାହେଉଛି, ସେତିକି ବି ଟେଷ୍ଟି ହେଇଥିଲା। ତ ତାପରେ ରୁମ୍ ପୁରା, କିଚେନ୍ ପୁରା ମେସ୍। ଏଇଠି କ୍ଷୀର ବସିଛି। କ୍ଷୀରରେ ଏବେ ପଡ଼ିଯିବ ଚାହା, ଚିନି, ଚାହାପତି ସବୁ ପଡ଼ିଯିବ। ଝିଅ ପାଇଁ ଏଇଠି ବି ହାଫ୍ କପ୍, ଗୋଟେ କପ୍ ପାଖାପାଖି କ୍ଷୀର ରଖିଛି। କ୍ଷୀର ବିସ୍କୁଟ୍ ସେ ଖାଇବ। ତ ଏଇଠି ଦେଖନ୍ତୁ, ଚାହା ପାଇଁ ସବୁ ଚିନି, ଚାହାପତି ସବୁ ପଡ଼ିଗଲା। ତ ଚାହା ବି ଆଉ ଟିକେ ପରେ ବନାଇକି ରେଡ଼ି ହେଇଯିବ। ଏଇଠି ବାପା ଆମର ଝିଅକୁ ପାନ କରିକି ଦେଉଛନ୍ତି, କାହିଁକିନା ସେ ତାଙ୍କୁ ହଇରାଣ କରୁଥିଲା, ପାନ ମାଗୁଥିଲା। ତ ସେଥିପାଇଁ ସେ ତାକୁ ପାନ କରିକି ଦେଉଛନ୍ତି। ଝିଅ କ୍ଷୀର ବିସ୍କୁଟ୍ ଖାଇ ବି ସାରିଛି। ତ ଦେଖନ୍ତୁ, ପାନ ତାର ରେଡ଼ି ହେଇଗଲା। ଆଉ ଏଇଠି ପିଆଜ ଅଟାର ଗୋଟେ ଚକୁଳି ବନେଇଛି ସନ୍ଧ୍ୟାବେଳେ। ଆଉ ଏଇଠି ଆଳୁ ବଘରା ବନେଇବା ପାଇଁ ପିଆଜ, ଶୁଖିଲା ଲଙ୍କା ଆଉ ସୋରିଷ ସବୁ ପକା ସରିଯାଇଛି। ଏଇଠି ଟମାଟୋ ବି କାଟିକି ରଖିଛି। ରାତିରେ ଡିନର୍ ହେବ ଆଜି ଆଳୁ ବଘରା ଆଉ ରୁଟି। ରୁଟି ସାଙ୍ଗରେ ଆଳୁ ବଘରା ମସ୍ତ ଲାଗିବ। ଏଇଠି ଟମାଟୋ ଆଡ଼୍ ହେଇଗଲା। ଟମାଟୋକୁ ଆମେ ସ୍ଲୋ ମିଡ଼ିୟମ୍, ଲୋ ମିଡ଼ିୟମରେ ଟିକେ ଫ୍ରାଏ ହେବା ପାଇଁ ଦେବା। ଟମାଟୋ ସଫ୍ଟ ହେଇଗଲା ପରେ ଆଳୁକୁ ଯେଉଁ ଚକଟିକି ରଖିଥିଲେ, ସେଟାକୁ ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି ବଢ଼ିଆ ଭାବରେ। ଏଇଠି ଆଳୁ ବଘରା ସରିଗଲା। ତ ମୋତେ ଆଜି ଟାଇମ୍ ମିଳିଛି, ଝିଅ ବି ନାହିଁ। ଏବେ ଟାଇମ୍ ହେଇଛି 8:30। ତ ମୁଁ ଏବେ ବେଡ଼ସିଟ୍ଟା ଭାବିଲି ଚେଞ୍ଜ କରିଦେବି। ଗୋଟେ ସପ୍ତାହ ହେବ ବେଡ଼ସିଟ୍ଟା ପଡ଼ିକି ଥିଲା। ତ ବେଡ଼ସିଟ୍ ଚେଞ୍ଜ ହେଇଗଲା, ରୁମ୍ ରେଡ଼ି ହେଇଗଲା। ତା ଟେଡ଼ି ଦୁଇଟା ଖାଲି, ତାର ଟେଡ଼ି ଦୁଇଟା ଯାକ ଖାଲି ତା ଜାଗାରେ ରହିବ, ଆଉ ବାକି ସବୁ ରୁମ୍ ଠିକ୍ ଠାକ୍ ହେଇଗଲା। ତ ଏଇଠି ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।